ଆଜି କୋଣାର୍କ ବନ୍ଦ। ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ 12 ଘଣ୍ଟିଆ କୋଣାର୍କ ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ତେଣୁ ସୂର୍ଯ୍ୟ ମନ୍ଦିର ପରିସର ଆଜି ଜନଶୂନ୍ୟ ରହିଛି। ଗତ 17 ତାରିଖରେ କୋଣାର୍କ ଏନ୍ଏସି ମାର୍କେଟ କମ୍ପ୍ଲେକ୍ସର ଏକ ବନ୍ଦ ଘରୁ ଗଣଦୁଷ୍କର୍ମର ଶିକାର ହୋଇଥିବା ଜଣେ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରିଥିଲା ପୋଲିସ। ଘଟଣାକୁ 9 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ ହୋଇଛି। ଏ ଘଟଣାକୁ ନେଇ କୋଣାର୍କରେ ତୀବ୍ର ପ୍ରତିବାଦ ଜାରି ରହିଛି। ତେଣୁ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ବିଜେପି ମହିଳା ମୋର୍ଚ୍ଚା ବନ୍ଦ ଡାକରା ଦେଇଛି। ବନ୍ଦ ପାଳନକୁ ସମର୍ଥନ ଜଣାଇବା ପାଇଁ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଗତକାଲି ସନ୍ଧ୍ୟାରେ ମାଝୀପୁର ଛକରୁ ଏକ ବାଇକ୍ ଶୋଭାଯାତ୍ରା କୋଣାର୍କ ବଜାର ପରିକ୍ରମା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବନ୍ଦର ପ୍ରଭାବ ସକାଳୁ ସକାଳୁ କେମିତି ଅନୁଭୂତ ହେଉଛି କୋଣାର୍କରେ?
ହଁ ସଂଗ୍ରାମ, ଆଜି ସକାଳ 6ଟାରୁ ପୁରା କୋଣାର୍କର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ, ବିଜେପି କାର୍ଯ୍ୟାଳୟ ପକ୍ଷରୁ ପୁରା ବନ୍ଦ ପାଳନ କରାଯାଇଛି। 12 ଘଣ୍ଟା ବନ୍ଦ ପାଳନ କରାଯାଇଛି। କୋଣାର୍କ ଚାରିଟି ଯୋଉ ପ୍ରବେଶ ପଥ ଅଛି, ପ୍ରବେଶ ପଥ ପୁରା ସିଲ୍ କରାଯାଇଛି। ସୂର୍ଯ୍ୟ ମନ୍ଦିର ପୁରା ଖାଁ ଖାଁ ରହିଛି। ସୂର୍ଯ୍ୟ ମନ୍ଦିର ଭିତରେ ବିଭିନ୍ନ ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ଏଇସବୁ ଅବସ୍ଥା ଦେଖିବାକୁ ମିଳୁଛି। ବର୍ତ୍ତମାନ ପୋଲିସ SDPO ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ଆନ୍ଦୋଳନକାରୀ ବୁଝାସୁଝା କରୁଛନ୍ତି। ଏକ ସମ୍ବେଦନଶୀଳ ଘଟଣା, ଯେହେତୁ କୋଣାର୍କ ବିଶ୍ୱ ଐତିହ୍ୟ ପର୍ଯ୍ୟଟନସ୍ଥଳୀ, ଗଣଦୁଷ୍କର୍ମ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିପାରି ନାହିଁ। ଏଇଭଳି ଘଟଣା ଘଟି ଚାଲିଛି।
ସନ୍ତୋଷ, ଯେଉଁ ବଙ୍ଗୀୟ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଥିବାର ଅଭିଯୋଗ କରିଛନ୍ତି, ବନ୍ଦ ଘରୁ ଯାହାଙ୍କୁ ଉଦ୍ଧାର କରାଯାଇଛି ପୋଲିସ ମାଧ୍ୟମରେ, ସେ ବୟାନ ଦେଇସାରିଛନ୍ତି ଯେ ଚାକିରି କରାଇବା ବାହାନାରେ, ଚାକିରି ଦେବା ବାହାନାରେ ତାଙ୍କୁ ଅଣାଯାଇଥିଲା ଏବଂ ଏଠି ଗଣଦୁଷ୍କର୍ମ କରାଯାଉଥିଲା ଗୋଟେ ବନ୍ଦ ଘରେ ରଖି ଏକାଧିକ ଲୋକ, ଏବଂ 3-4 ଜଣ ଲୋକଙ୍କର ନାଁ ମଧ୍ୟ, ବିଶେଷ କରି 3 ଜଣ ଲୋକଙ୍କର ନାଁ ମଧ୍ୟ ନେଇଛନ୍ତି ସମ୍ପୃକ୍ତ ଯୁବତୀ। କାହିଁକି ପୋଲିସ ପହଞ୍ଚି ପାରୁନି ସେମାନଙ୍କ ପାଖରେ? ସେମାନେ ଫେରାର ଅଛନ୍ତି ନା ଆଉ କିଛି ଅଦୃଶ୍ୟ ଚାପ କାମ କରୁଛି?
ଯାହା ଅଭିଯୋଗ ଉଠୁଛି, ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଯୋଉ ପ୍ରଭାତୀ ପରିଡ଼ା ଅଭିଯୋଗ କରିଛନ୍ତି, ତାଙ୍କ ସହିତ ବଙ୍ଗୀୟ ଯୁବତୀ ମଧ୍ୟ ବାର୍ତ୍ତାଳାପ କରିଛନ୍ତି। ଯେହେତୁ ସେ ଏକାଧିକ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସେଇ ଯୁବକମାନଙ୍କ ପାଖରେ ପହଞ୍ଚି ପାରିନି। କେବଳ ଖାଲି ଲୋକ ଦେଖାଣିଆ ଭାବରେ କିଛି ଲଜ୍ ହୋଟେଲ ଉପରେ ଚଢ଼ଉ କରି 6 ଜଣଙ୍କୁ ଗିରଫ କରିଛି। ଗତକାଲି ରାତିରେ ସେମାନଙ୍କୁ ତରବରିଆ ଭାବରେ କୋର୍ଟ ଚାଲାଣ କରିଛି, ସେମାନେ ମଧ୍ୟ ଜେଲ ଯାଇଛନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ। ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, କୋଣାର୍କ ବିଶ୍ୱ ଐତିହ୍ୟ ପର୍ଯ୍ୟଟନସ୍ଥଳୀ କୋଣାର୍କ ଉପରେ ଯୋଉ ଭଳିଆ ଦେହ ବ୍ୟବସାୟ ଦିନକୁ ଦିନ ବଢି ଚାଲିଛି, ତାପରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ଗିରଫ ଦାବିରେ ଯୋଉ ସୂଚନା ଦେଇଥିଲେ, ଗିରଫ ଦାବିରେ ଆଜି କୋଣାର୍କ ଚକ ଅଖ ସବୁ ବନ୍ଦ କରିଛନ୍ତି।
ଲୋକଙ୍କର ସମର୍ଥନ ମିଳୁଛି ଏ ବନ୍ଦ ପ୍ରତି?
ହଁ, ନିଶ୍ଚିତ ପ୍ରକାର ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମିଳୁଛି। ବ୍ୟବସାୟୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି। ବିଜେପିର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ଦ କରୁଛନ୍ତି, କିନ୍ତୁ ସମସ୍ତଙ୍କର ସହଯୋଗ ଏଠି ମିଳୁଥିବା ଲକ୍ଷ୍ୟ କରାଯାଇଛି।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କୋଣାର୍କ ବନ୍ଦର ପ୍ରଭାବ ସକାଳୁ ସକାଳୁ ଆଜି ଅନୁଭୂତ ହେଉଛି। ସକାଳ 6ଟାରୁ କୋଣାର୍କର ଦୋକାନ ବଜାର, ଗାଡ଼ି ଚଳାଚଳ ସବୁକିଛି ବନ୍ଦ ରହିଛି। ଜଣେ ବଙ୍ଗୀୟ ଯୁବତୀଙ୍କୁ ମାର୍କେଟ କମ୍ପ୍ଲେକ୍ସର ଏକ ବନ୍ଦ ଘରେ ରଖି ଦୀର୍ଘ ଦିନ ଧରି ଶାରୀରିକ ଶୋଷଣ କରାଯାଇଥିବା ବା ଦୁଷ୍କର୍ମ କରାଯାଇଥିବାର ବଡ଼ ଅଭିଯୋଗ ଆସୁଛି। କିନ୍ତୁ ଅଭିଯୁକ୍ତମାନଙ୍କୁ କାହିଁକି ଗିରଫ କରାଯାଉ ନାହିଁ ତାର ପ୍ରତିବାଦ କରି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ବିଭିନ୍ନ ସଂଗଠନ ତରଫରୁ ସମର୍ଥନ କରାଯାଉଛି। ବନ୍ଦ ପାଳନର ପ୍ରଭାବ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ପଡ଼ିଛି। ଖାଁ ଖାଁ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିର।